ସ୍ୱାଗତ। ତ ଆଜି ମୁଁ ଆପଣଙ୍କୁ ଗୋଟେ ରହିଛି ରିକ୍ରୁଟମେଣ୍ଟ ରହିଛି, ଆପଣଙ୍କୁ ବିଏଡ୍ ପିଲାଙ୍କ ପାଇଁ ରହିଛି, ସିଟି ପିଲାଙ୍କ ପାଇଁ ରହିଛି, ଯେଉଁ ଡିଏଲ୍ଏଡ୍ ପିଲା, ଆଉ ହ୍ୟୁଜ୍ ରିକ୍ରୁଟମେଣ୍ଟ ରହିଛି ଏବଂ ଆପଣଙ୍କ ପେମେଣ୍ଟ ବି ବହୁତ ରହିଛି। 21,000ରୁ ଆପଣଙ୍କୁ ପାଖାପାଖି 27,000 ପେମେଣ୍ଟ ରହିଛି। ମୁଁ ଆପଣଙ୍କୁ ସେ ବିଷୟରେ ପୁରା ଇନଫର୍ମେସନ୍ ଦେବି ଆଉ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିଛି PDF ସହିତ ୱେବସାଇଟ୍ରେ ମଧ୍ୟ ଦେଖେଇବି ଆପଣଙ୍କୁ। ଆପଣ ୱେବସାଇଟ୍, ଦୁଇଟା ୱେବସାଇଟ୍ ରହିଛି, ଆପଣ ଦେଖେଇବି କେଉଁ ୱେବସାଇଟ୍ ଯାଇ ଆପଣ ପାଇପାରିବେ ଏବଂ କେବେ ରହିଛି ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ଡେଟ୍ ରହିଛି, କେତେବେଳେ ଟାଇମ୍ ରହିଛି, ସେ ସବୁ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଯେହେତୁ ରିକ୍ରୁଟମେଣ୍ଟ ବହୁତ ଦିନ ହେଲା ବାହାରିନି, ବିଏଡ୍ ପିଲାଙ୍କର ବାହାରି ଯାଇଛି, ଡିଏଲ୍ଏଡ୍ ପିଲାଙ୍କ ବାହାରିନି। ତ 2016ରେ ବାହାରିଥିଲା, ୱେଟେଡ୍ ବହୁତ ପିଲା ଅଛନ୍ତି। 16ରେ ମଧ୍ୟ ବହୁତ ପିଲା, 10,000 ଆରାଉଣ୍ଡ ପିଲା ଥିଲେ ଯେଉଁମାନେ କ୍ୱାଲିଫାଏ କରିନଥିଲେ, ପାଇନଥିଲେ ଜବ୍, ତ ସେମାନେ ମଧ୍ୟ ଅଛନ୍ତି। ତ ରିକ୍ରୁଟମେଣ୍ଟ ନିହାତି ଭାବରେ ଏଇ ଯେଉଁ ବାହାରିଛି ବହୁତ ତଗଡ଼ା ହେବ। ତା ଇନଫର୍ମେସନ୍ ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ବିଲକୁଲ ଭିଡ଼ିଓକୁ ଲାଇକ୍ କରି ସମସ୍ତଙ୍କୁ ସେୟାର କରିଦିଅନ୍ତୁ, କାହିଁକିନା ଇନଫର୍ମେସନ୍ ସମସ୍ତଙ୍କ ପହଞ୍ଚିବା ଦରକାର। ଆପଣ ବହୁତ ଫ୍ରେଣ୍ଡସ୍ ଥିବେ ଯେଉଁମାନେ ରିକ୍ରୁଟମେଣ୍ଟକୁ ଅପେକ୍ଷା କରିଥିବେ। ଆଉ ଯଦି ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ତାହେଲେ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲ ଆସୁଥିବା ସମସ୍ତ ଏଜୁକେସନାଲ ଭିଡ଼ିଓଜ, ଏଭଳିଆ ଜବ୍ ଅପଡେଟ୍ସ, ତା ସହିତ ଅନଲାଇନ୍ କ୍ଲାସ୍ ମଧ୍ୟ ଆପଣ ପାଇପାରିବେ। ତେବେ ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରୁଛି ମୁଁ। ଆପଣଙ୍କ ପାଇଁ ପିଜିଟିର ଇଣ୍ଟରଭ୍ୟୁ ଅଛି। ଆପଣଙ୍କୁ ପିଜିଟିର ପ୍ରାୟ ସବୁ ସେକ୍ଟରରେ ଇଂଲିଶ ଅଛି, ସୋସିଆଲ ସାଇନ୍ସ ଅଛି, ଆପଣଙ୍କୁ ପିଜିଟିର ରହିଛି, ଆପଣଙ୍କର ଯେଉଁ ସାଂସ୍କ୍ରିଟ ରହିଛି, ପିଜିଟିର ବହୁତ ଗୁଡ଼ା ଅଛି। ମୁଁ ଆପଣଙ୍କୁ ଡିଟେଲ ଏଠି କହିପାରୁନି। ବାୟୋଲୋଜି ଅଛି, ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି, ସବୁ ଜିନିଷ ଅଛି, ମ୍ୟାଥ୍ ଅଛି ପିଜିଟିର, ଦେନ୍ ଟିଜିଟି ଇଂଲିଶ ଅଛି, ଟିଜିଟି ମ୍ୟାଥ୍ ଅଛି, ସବୁ ଅଛି ଆପଣଙ୍କର। ତାର କ୍ୱାଲିଫିକେସନ୍ କ'ଣ ରହିଛି, ବେସ୍ କରି କ୍ୱାଲିଫିକେସନ୍ ପିଜିଟି ପାଇଁ ଆପଣ ମାଷ୍ଟର ଡିଗ୍ରୀ ମାଗିଥାଏ ୱିଥ୍ ବିଏଡ୍ ଏବଂ ଟିଜିଟି ପାଇଁ ଆପଣଙ୍କର ବ୍ୟାଚଲର ଡିଗ୍ରୀ ୱିଥ୍ ବିଏଡ୍ ଏବଂ କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ଯେଉଁମାନେ ଅଛନ୍ତି, କମ୍ପ୍ୟୁଟର ଟିଜିଟି କମ୍ପ୍ୟୁଟର ଯେଉଁମାନେ ଅଛନ୍ତି, ସେମାନେ ବିଟେକ୍ ବା ବିଇ କରିଥିବା ଦରକାର। ଏବଂ ଯେଉଁମାନେ ରହିଛନ୍ତି ପ୍ରାଇମେରୀ ସେକ୍ସନରେ ପିଆରଟି, ତାଙ୍କ ପାଇଁ କୌଣସି ବିଏଡ୍ ସିଟି ନାହିଁ। ବିଏଡ୍ ଆପ୍ଲାଏ କରିପାରିବେ, ସିଟି ବି ଆପ୍ଲାଏ କରିପାରିବେ। କେବଳ ଆପଣଙ୍କୁ ମାଗିଛି ଇଣ୍ଟରମିଡ଼ିଏଟ୍ +2 50% ଥିବା ଦରକାର ଆପଣ, ଦେନ୍ ଏଲିଜିବୁଲ୍। ତା ସହିତ ସିଟେଟ୍ କମ୍ପଲସରି, ସିଟେଟ୍ ଆପଣଙ୍କ ପାଇଁ କମ୍ପଲସରି କରିଦିଆଯାଇଛି। ହୁଏତ ପ୍ରିଫରେନ୍ସ ଦିଆଯାଇପାରେ, ପିଲା ଯଦି ଅଧିକା ନ ହୁଅନ୍ତି ତାହେଲେ ପ୍ରିଫରେନ୍ସ ଦିଆଯାଇପାରେ। ଆଉ ଆପଣଙ୍କୁ ଯେଉଁ କଣ୍ଟାକ୍ଟ କରାଯିବ ପୋଷ୍ଟାଲ ଥ୍ରୁରେ, ଆପଣ ଯେତେବେଳେ ସିଲେକ୍ସନ୍, ଆପଣଙ୍କୁ ସିଲେକ୍ସନ୍ ମିଳିବ। ତେବେ ଟାଇମ୍ ୱେଷ୍ଟ ନକରି ବର୍ତ୍ତମାନ ଆପଣ ନେଇଯିବି PDF ଉପରକୁ, ଆପଣ ଦେଖେଇଦେବି କ'ଣ ରହିଛି କମ୍ପ୍ଲିଟ୍ ଇନଫର୍ମେସନ୍, ଯାହାଫଳରେ ଆପଣ ଇଜିଲି ଆପ୍ଲାଏ କରିପାରିବେ, ଇଜିଲି ଇଣ୍ଟରଭ୍ୟୁ ଦେଇପାରିବେ, ଯାହାଫଳରେ ଆପଣଙ୍କୁ ଜବ୍ ସିକ୍ୟୁର ହେଇପାରିବ।
ଚାଲ ଆପଣ ଦେଖି ନିଅନ୍ତୁ, ଏଇ ରହିଛି ଆପଣ ଆଗରେ advertisement Regional Institute of Education Bhubaneswar ତରଫରୁ ଏବଂ ଲେଟରଟି ଇସ୍ୟୁ ହେଇ 17/5/2019ରେ। ଏବଂ ଆପଣ ଦେଖନ୍ତୁ, ସବୁ ଇଣ୍ଟରଭ୍ୟୁ ପାଇଁ ଯାହା ବି ଅଛି ମୁଁ ଆପଣଙ୍କୁ ଦେଖେଇଦେବି। ତ ଯେଉଁ ରହିଛି ଏନଗେଜମେଣ୍ଟ ରହିଛି ଆପଣଙ୍କୁ ଟିଲ୍ ରେଗୁଲାର, ଆପଣଙ୍କ ରେଗୁଲାର ଯେଉଁମାନେ ଷ୍ଟାଫ୍ ତାଙ୍କର ଅଛନ୍ତି, ସେ ରେଗୁଲାର ଷ୍ଟାଫ୍ ଆସିବା ଯାକେ ଆପଣ ସେଠି ରହିବେ। ଏବଂ ଏଇ ଯେଉଁ ଲେଟରଟି ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ପାଇପାରିବେ ଆପଣ ଯେଉଁ ୱେବସାଇଟ୍ ଆପଣ ଦେଖୁଛନ୍ତି। ମୁଁ ଆପଣଙ୍କୁ ୱେବସାଇଟ୍ ଦେଖାବାକୁ ଚେଷ୍ଟା କରୁଛି, ଦେଖନ୍ତୁ। ଆପଣ ଏଇ ଯେଉଁ ୱେବସାଇଟ୍ ଏଠି ମେନସନ୍ ଅଛି, ଦୁଇଟା ୱେବସାଇଟ୍ ମେନସନ୍ ଅଛି, ଦୁଇଟା ୱେବସାଇଟ୍ ଆପଣ ପାଇପାରିବେ। ଠିକ୍ ଅଛି, ତ ଏଇ ଦୁଇଟା ୱେବସାଇଟ୍ ଆପଣ ଯାଆନ୍ତୁ ଏବଂ ସେଠି ଆପଣ ପୁରା ମାନେ କ୍ଲିୟର ଇନଫର୍ମେସନ୍ ପାଇପାରିବେ। ସବୁ ଇନଫର୍ମେସନ୍ ଆଭେଲେବୁଲ୍ ଅଛି, ଏଇ ଲେଟର୍ ମଧ୍ୟ ଆଭେଲେବୁଲ୍ ଅଛି, riebbs.ac.in ଏବଂ riebbs.ori.nic.in। ଏବଂ ବର୍ତ୍ତମାନ ଆମେ ଆସିଯିବା, ୱାକ୍ ଇନ୍ ଇଣ୍ଟରଭ୍ୟୁ ଆପଣଙ୍କର ଅଛି, ଡେଟ୍ ଟାଇମ୍ ଅଛି ଏବଂ ଆପଣଙ୍କ କ୍ୱାଲିଫିକେସନ୍ ବି ଦିଆହେଇଛି। PGT English, PGT Math, PGT Biology। First PGT ଯିବା, ଦେନ୍ TGT, ଦେନ୍ PRT ଯିବା। ତ PGT Geography, then PGT Odia, PGT Sanskrit ଅଛି, PGT ଯେଉଁ ରହିଛି guidance and counselling, then PGT computer science, ଏଇସବୁ PGT ପାଇଁ ରହିଛି। ତ PGT English ପାଇଁ ଆପଣ ଇଣ୍ଟରଭ୍ୟୁ ଅଛି 31 ତାରିଖ ଦିନ, 31/5 ଏବଂ PGT math ପାଇଁ ମଧ୍ୟ 31/5। ଆପଣଙ୍କ PGT English ଦିନ ଆପଣଙ୍କର 10ଟା ବେଳେ ଅଛି, PGT ମ୍ୟାଥ୍ର 3ଟା ବେଳେ ଅଛି। ଦେନ୍ PGT biology ଆପଣଙ୍କର 30/5ରେ ଅଛି 10ଟା AMରେ। ଏବଂ ଯିଏ ରହିଛନ୍ତି PGT geography ରହିଛନ୍ତି, ତାଙ୍କର ଅଛି 3/6ରେ 10ଟା ବେଳେ। PGT Odia ରହିଛନ୍ତି 29/5 ରହିଛନ୍ତି 10ଟା ବେଳେ। PGT Sanskrit 28/5 10ଟା ବେଳେ, 11:30 AMରେ। ଦେନ୍ PGT ଯେଉଁ କାଉନସିଲିଂ, ଗାଇଡ଼ାନ୍ସ ଆଣ୍ଡ କାଉନସିଲିଂ ରହିଛନ୍ତି 29 ତାରିଖ 3ଟା ବେଳେ ରହିଛନ୍ତି। PGT computer science 4/6, 4 ଜୁନରେ ରହିଛନ୍ତି 10ଟା ବେଳେ। ତ ତା ପାଇଁ କ୍ୱାଲିଫିକେସନ୍ ଆପଣ ଦେଖନ୍ତୁ, ଆପଣଙ୍କର ଦରକାର ଆପଣ PGT ପାଇଁ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ MSc course ଦରକାର ୱିଥ୍ ଆପଣଙ୍କର ଯେଉଁ ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ NCERT କ'ଣ କରିଥିବା ଦରକାର, ଆପଣଙ୍କର ମାଷ୍ଟର ଡିଗ୍ରୀ ତା ସହିତ ରହିଥିବା ଦରକାର with 50% mark in concern subject। English ପାଇଁ ଆପଣ ଇଂଲିଶ ସବଜେକ୍ଟ ଥିବା ଦରକାର, ମ୍ୟାଥ୍ ପାଇଁ ମ୍ୟାଥ୍, ସେଇ ଅନୁସାରେ ଆପଣଙ୍କର ସବଜେକ୍ଟ ଥିବା ଦରକାର। ଦେନ୍ ଆପଣଙ୍କର PGT biology, essential qualification PGT biology ପାଇଁ ଡିଫରେଣ୍ଟ ଟିକେ ଅଛି। ଆପଣଙ୍କୁ ମାଷ୍ଟର ଡିଗ୍ରୀ ଅଫ୍ ରେକଗ୍ନାଇଜ୍ଡ, ଆପଣ ତା ସହିତ BEd ଥିବା ଦରକାର ଆଉ ହିନ୍ଦୀ ଇଂଲିଶରେ ମିଡ଼ିଆରେ ଆପଣ ପଢ଼େଇ ପାରୁଥିବା ଦରକାର।
ବାୟୋଲୋଜି ପାଇଁ ମାଷ୍ଟର ଡିଗ୍ରୀ ଆପଣଙ୍କର ବଟାନୀରେ, ଜୁଲୋଜିରେ, life science, bioscience, genetics, microbiology, biotechnology, molecular biology, plant physiology, ଏସବୁଥିରେ ଆପଣଙ୍କର ଆ ଭିତରୁ ବଟାନୀ, ଜୁଲୋଜି ଗ୍ରାଜୁଏସନ୍ ଲେଭେଲରେ ଥିବା ଦରକାର ଏବଂ ଡିଜାୟାର କ୍ୱାଲିଫିକେସନ୍ କମ୍ପ୍ୟୁଟର ଥିବା ଦରକାର ଏବଂ ଏଜ୍ ଲିମିଟ୍ 40ରୁ ଅଧିକା ନ ହୋଇଥିବା ଦରକାର 1/1/2019 ସୁଦ୍ଧା। ଏବଂ ଆପଣଙ୍କର ଗାଇଡ଼ାନ୍ସ କାଉନସିଲିଂ ପାଇଁ ମଧ୍ୟ ଏଠି ଦିଆହେଇଛି। ଆପଣଙ୍କର କ୍ୱାଲିଫିକେସନ୍ ମାଷ୍ଟର ଡିଗ୍ରୀ ଫିଜିଓଲୋଜିରେ ଆପଣଙ୍କର ରହିଥିବା ଦରକାର 50% ମାର୍କ। ଦେନ୍ ଆପଣଙ୍କୁ ଏକ୍ସପିରିଏନ୍ସ ଯେଉଁ ରହିଛି, ଆପଣଙ୍କୁ ମଗାଯାଉଛି, ଏକ୍ସପିରିଏନ୍ସ ଯଦି ଥିବ ଆପଣଙ୍କର, ଆପଣ ପ୍ରୋଭାଇଡ଼ କରିପାରିବେ। ଦେନ୍ ଆପଣଙ୍କର Registration of Rehabilitation Counselling of India as vocational counsellor ଏବଂ କମ୍ପ୍ୟୁଟର ନଲେଜ ଆପଣ ଥିବା ଦରକାର, 40 ବର୍ଷରୁ ଅଧିକ ନ ଥିବା ଦରକାର। PGT computer science ପାଇଁ ଆପଣଙ୍କର 50% ମାର୍କ ଥିବା ଦରକାର ଏଗ୍ରିଗେଟ୍ରେ। BE ବା ବିଟେକ୍ କମ୍ପ୍ୟୁଟର IT ସେକ୍ଟରରେ ଆପଣ ରହିଥିବା ଦରକାର ଏବଂ ଆପଣ ତା ସହିତ diploma degree from institution, university of Government of India ରହିଥିବା ଦରକାର। BE or BTech, any stream ବି ଆପଣଙ୍କର ଚଳିବ। ତା ସହିତ ଆପଣଙ୍କର ଗ୍ରାଜୁଏସନ୍ ଯଦି ଥିବ ତା ମଧ୍ୟ ଚଳିବ। MSc ଆପଣ ଯଦି କରିଥିବେ ତା ମଧ୍ୟ ଚଳିବ। କମ୍ପ୍ୟୁଟର ସାଇନ୍ସରେ MCA କଲେ ଚଳିବ। ଦେନ୍ ଆପଣଙ୍କର ଯେଉଁ BSc computer, BCA ଏସବୁ ଥିଲେ ଚଳିବ। ଏସବୁ କ୍ୱାଲିଫିକେସନ୍ ଅଛି, ଆପଣ ପଢ଼ି ନେବେ। ଆପଣ ଡାଉନଲୋଡ଼ କଲେ ମଧ୍ୟ ପଢ଼ିପାରିବେ। ୱେବସାଇଟ୍ ମୁଁ ଆପଣଙ୍କୁ ଯାହା ପ୍ରଥମରୁ ଦେଖାଉଥିଲି, ଡାଉନଲୋଡ଼ କରି ପଢ଼ିପାରିବେ। ଦେନ୍ TGT ଆସିଯିବା। TGT English ଆପଣଙ୍କର ଅଛି 31/5ରେ 11:30ରେ। TGT science physics ଅଛି ଆପଣଙ୍କର 28/5ରେ 10ଟା ଏମ୍ରେ ଅଛି। ଦେନ୍ TGT science chemistry ଆପଣଙ୍କର ରହିଛି 3ଟା ବେଳେ ରହିଛି, 28/5 3ଟା ବେଳେ। TGT social science ଆପଣଙ୍କର ଜୋଗ୍ରାଫିରେ ରହିଛି, 11:30ରେ ରହିଛି 3/6ରେ। ଦେନ୍ 14/6ରେ ଅଛି TGT social science history. TGT ଓଡ଼ିଆଙ୍କର ରହିଛି 29/5ରେ। TGT health and physical education ରହିଛି 30/5। PRT ରହିଛି, PRT music ମୁଁ ଆପଣଙ୍କୁ ପରେ କଥା ହେବି, ଆଗେ TGTଟା ସରିଯାଉ। ଦେନ୍ ଆପଣଙ୍କର TGT ପାଇଁ କ୍ୱାଲିଫିକେସନ୍ ଦେଖନ୍ତୁ, 4 ଇଣ୍ଟିଗ୍ରେଟେଡ୍ ଡିଗ୍ରୀ ସହିତ ଆପଣଙ୍କର ରିଜନାଲ୍ ଇନଷ୍ଟିଚ୍ୟୁଟ୍ରେ ଆପଣ ଯଦି NCERT ଅଣ୍ଡରରେ କରିଛନ୍ତି B.Ed, ତାହେଲେ ମଧ୍ୟ ଚଳିବ। ନହେଲେ ଆପଣଙ୍କର ବ୍ୟାଚଲର ଡିଗ୍ରୀ କନସର୍ନ ସବଜେକ୍ଟ ସହିତ ଆପଣଙ୍କର ଗ୍ରାଜୁଏସନ୍ ଲେଭେଲରେ ଥିବା ଦରକାର। ଦେନ୍ ଆପଣଙ୍କର ତା ସହିତ B.Ed କରିଥିବା ଦରକାର ଏବଂ Central Teacher Eligibility Test CTET qualify କରିଥିବା ଦରକାର ଫର୍ ଅପର ପ୍ରାଇମେରୀ। ତ ପେପର 2 ଯେଉଁଟା କଣ୍ଡକ୍ଟେଡ଼ ବାଇ CBSE ଆପଣ ରହିଛି, ଆପଣ କ୍ୱାଲିଫାଏ କରିଥିବା ଦରକାର। ନିହାତି କ୍ୱାଲିଫାଏ ନ କଲେ ଆପଣ ହେଇପାରିବ ନାହିଁ। ଦେନ୍ ଆପଣଙ୍କର competence to teach in Hindi and English medium, Hindi ଇଂଲିଶରେ ପଢ଼େଇ ପାରୁଥିବା ଦରକାର। ଡିଜାୟାରେବୁଲ୍ କ'ଣ ରହିଛି? ଆପଣ କମ୍ପ୍ୟୁଟର ଆପ୍ଲିକେସନ୍ ଡିଜାୟାରେବୁଲ୍ ରହିଛି, ଆପଣ କମ୍ପ୍ୟୁଟର ନଲେଜ ଦରକାର। ଦେନ୍ ଏଜ୍ ଲିମିଟ୍ ଆପଣଙ୍କର 35 ବର୍ଷରୁ ଅଧିକା ହେଇନଥିବା ଦରକାର। ଦେନ୍ DGT ଯେଉଁ ହେଲ୍ଥ ଆଣ୍ଡ ଫିଜିକାଲ୍ ଏଜୁକେସନ୍ ରହିଛି, ତା ପାଇଁ ଆପଣଙ୍କର ଯେଉଁ ରହିଛି ଫିଜିକାଲ୍ ଏଜୁକେସନ୍ରେ ଆପଣ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ଏବଂ ଏଜ୍ ଲିମିଟ୍ 35ରୁ ଅଧିକା ନ ହେଇଥିବା ଦରକାର। PRT ପାଇଁ ଆମେ ଦେଖିନେବା। ଆପଣଙ୍କ PRT ପାଇଁ ରହିଛି 12/6, 12 ଜୁନରେ ରହିଛି ଆପଣଙ୍କର ଇଣ୍ଟରଭ୍ୟୁ 10ଟା ବେଳେ। ସିନିୟର ସେକେଣ୍ଡାରୀ ଲେଭେଲରେ 50% ମାର୍କ ଥିବା ଦରକାର। ଇଣ୍ଟରମିଡ଼ିଏଟ୍ରେ ଆପଣଙ୍କର 50% ମାର୍କ, ସିନିୟର ସେକେଣ୍ଡାରୀ ଏଇଟା ଇଣ୍ଟରମିଡ଼ିଏଟ୍ କୁହାହେଉଛି। ଦେନ୍ ଆପଣ ତା ସହିତ pass in Central Teacher Eligibility CTET ଆପଣ ପ୍ରାଇମେରୀ ପାଇଁ ପାସ୍ କରିବା ଦରକାର। ଦେନ୍ ଆପଣ CBSE ଯେଉଁ କଣ୍ଡକ୍ଟ କରୁଛି ଗାଇଡ଼ଲାଇନ୍ସ ଫ୍ରେମ୍ଡ ବାଇ NCTE ପର୍ପସ୍ରେ, ଆପଣ ତା କ୍ୱାଲିଫାଏ କମ୍ପିଟେନ୍ସ ଆପଣ ଦେଖନ୍ତୁ। ଏଇ କ୍ଷେତ୍ରରେ ଆପଣଙ୍କୁ କୁହାହେଇଛି ଯେ B.Ed ବା CT କୌଣସି ମଗାଯାଏ ନାହିଁ। ଆପଣ କିନ୍ତୁ B.Ed ଥିଲେ ଆପଣ ଆପ୍ଲାଏ କରିପାରିବେ, CT ଥିଲେ ବି ଆପ୍ଲାଏ କରିପାରିବେ। କୌଣସି ମଗାଯାଏ ନାହିଁ, କେବଳ ଆପଣଙ୍କ ପ୍ରାଇମେରୀ ସେକ୍ଟରରେ CTET ଥିବା ଦରକାର। ଦେନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଆପଣ ଜାଣିଥିବା ଦରକାର, 30 ଇୟର୍ସରୁ ଆପଣଙ୍କୁ ଅଧିକା ନ ହୋଇଥିବା ଦରକାର। ତ ଏଇ ରହିଛି ଇନଫର୍ମେସନ୍। PRT music ପାଇଁ ଦେଖନ୍ତୁ, ଆପଣଙ୍କର ସିନିୟର ସେକେଣ୍ଡାରୀ ଯେଉଁ ରହିଛି, ଦେନ୍ ସେଠି ଆପଣ 50% ମାର୍କ ଥିବା ଦରକାର। ତା ସହିତ ଆପଣଙ୍କର bachelor in music equivalent recognised university ଥିବା ଦରକାର, କମ୍ପ୍ୟୁଟର ଆପଣ ଜାଣିଥିବା ଦରକାର। ଦେନ୍ 30 ବର୍ଷରୁ ଅଧିକା ନ ହୋଇଥିବା ଦରକାର। ଆପଣଙ୍କର ଯେଉଁ ଡେଟ୍ ରହିଛି 12/6ରେ। ଦେନ୍ 11/6 ରହିଛି pre primary teacher. Pre primary teacher ପାଇଁ ଆପଣଙ୍କର 50 ମାର୍କସ୍ ଥିବା ଦରକାର। ଆପଣଙ୍କର ସିନିୟର ସେକେଣ୍ଡାରୀରେ ଆପଣ ଡିପ୍ଲୋମା ଯେଉଁ କରିଛନ୍ତି ECCE, ଯେଉଁ early childhood care and education, ଯେଉଁଟା NTT course କହୁଛେ ଆମେ, ଯେଉଁ ନର୍ସରୀ ଟ୍ରେନିଂ ଟିଚର କୋର୍ସ, ସେଥିରେ ଆପଣ କରିବା ଦରକାର ଏବଂ ଇଂଲିଶ ହିନ୍ଦୀରେ ପଢ଼େଇ ପାରୁଥିବା ଦରକାର। 30 ବର୍ଷରୁ ଆପଣଙ୍କୁ କମ୍ ହୋଇଥିବା ଦରକାର। ଦେନ୍ ଲେଡ଼ି ହେଲ୍ପର ରହିଛନ୍ତି, ଏସବୁ ନନ୍ ଟିଚିଂ ପୋଷ୍ଟ ତାପରେ ଆସିଗଲା। 8th pass, speak in Odia, preference given to the candidates having experience working in ECC centers. ତ 11/6ରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ଦେନ୍ WET computer science ଆପଣଙ୍କର ରହିଛି, 3 year diploma after higher secondary computer ଆପଣ ଡିପ୍ଲୋମା କରିଥିବା ଦରକାର। ଦେନ୍ ଆପଣଙ୍କର ତା ସହିତ ନହେଲେ କ'ଣ ହେବ, ଆପଣଙ୍କର BSc technical, ନହେଲେ ଆପଣଙ୍କର ବିଟେକ୍ ଯଦି ବିଏଡ଼୍ କରିଛନ୍ତି ତା ସହିତ ଆପଣଙ୍କର ଚଳିବ। Regional institute from Bhubaneswar, Mysore, Bhopal A Ajmer. Desire qualification ଆପଣଙ୍କର ଦିଆହେଇଛି, ଆପଣ ସେଇ ଅନୁସାରେ କରିପାରିବେ। ଦେନ୍ WET art and crafts, ତା ପାଇଁ ମଧ୍ୟ କ୍ୱାଲିଫିକେସନ୍ ଦେଇଛି। WET audio engineering, ତା ପାଇଁ ମଧ୍ୟ କ୍ୱାଲିଫିକେସନ୍ ଦେଇଛି। WET system and network engineering, ତା ପାଇଁ ମଧ୍ୟ ଦିଆହେଇଛି। ପ୍ରଫେସନାଲ୍ ଆସିଷ୍ଟାଣ୍ଟ ପାଇଁ ଦିଆହେଇଛି ଦେଖନ୍ତୁ କ୍ୱାଲିଫିକେସନ୍। ଦେନ୍ ଏଠି ଏକ୍ସପିରିଏନ୍ସ ଆପଣଙ୍କର ଦରକାର ହେଉଛି। ତ ଦେଖନ୍ତୁ, ଏଇଠି ନୋଟ୍ ଯେଉଁ ରହିଛି, candidate of PRT music would come prepared for a ଯେଉଁ presentation of time for interview, ଆପଣ ଯେଉଁ ସଙ୍ଗ ପ୍ରିପାରେସନ୍ କରିକି ଆସିଥିବେ। Then there is no limit for NCERT employees. NCERT employee ମାନେ କୌଣସି ଲିମିଟ୍ ରଖାଯାଏ ନାହିଁ। Age relaxation SC, ST, OBC, PH categories as applicable under the Government of India rules be applicable. ତେଣୁ ଆପଣଙ୍କ ଯେଉଁ SC, ST ବା ଆପଣଙ୍କର OBC ବା PH, ଦେନ୍ ଆପଣଙ୍କର ଯେଉଁ ରୁଲ୍ ଅନୁସାରେ ଆପଣଙ୍କ ମାନେ ଏଜ୍ ଆପଣ ରିଲାକ୍ସେସନ୍ କରାଯିବ, 5 ବର୍ଷ ରିଲାକ୍ସେସନ୍ କରାଯିବ, PH ମାନଙ୍କ ପାଇଁ 10 ବର୍ଷ କରାଯିବ। Then no TA DA to be paid for attending the interview. Interview ପାଇଁ କୌଣସି TA DA ଦିଆଯିବ ନାହିଁ ଆପଣଙ୍କୁ। ଏବଂ ଆପଣ ରେମୁନେସନ୍ ଯେଉଁ ରହିଛି, ଆପଣ ଦେଖିନିଅନ୍ତୁ। PGT ପାଇଁ ରେମୁନେସନ୍ 27,500 ରହିଛି ଅଲ୍ ସବଜେକ୍ଟ ପାଇଁ ଏବଂ ଆପଣ TGT ପାଇଁ 26,250 ରହିଛି। ଦେନ୍ WET ପାଇଁ ସେୟା ରହିଛି ଏବଂ ଆପଣ PRT ପାଇଁ 21,250 ରହିଛି। ଦେନ୍ 33,000 ରହିଛି ପ୍ରଫେସନାଲ୍ ଆସିଷ୍ଟାଣ୍ଟ ପାଇଁ। ଆପଣଙ୍କର PRT ରହିଛି, PRT ପାଇଁ ପୁଣି ରହିଛି ଆପଣ ଦେଇଛି PPT ପାଇଁ ରହିଛି 25,000। ଦେନ୍ ଆପଣଙ୍କର ଲେଡ଼ି ହେଲ୍ପର ଯିଏ ରହିଛନ୍ତି 15,000 ରହିଛି କନସୋଲିଡେଟେଡ୍ ପେ ରହିଛି per month. Then communication with the selected candidates will be made only through email and telephone number. Postal communication will be made with the selected candidates. ଆପଣ ଯେଉଁମାନେ ରହିଛନ୍ତି ସମସ୍ତଙ୍କ ସହିତ ଇମେଲ୍ କଣ୍ଟାକ୍ଟ କରାଯିବ ଏବଂ ଫୋନ୍ କଣ୍ଟାକ୍ଟ କରାଯିବ। ପୋଷ୍ଟାଲ କମ୍ୟୁନିକେସନ୍ କେବଳ ଯେଉଁମାନେ ସିଲେକ୍ଟେଡ଼ ହେବେ ସେମାନଙ୍କ ସହିତ କରାଯିବ। Candidates should report the attending walk-in interview along with the required documents strictly one hour before the commencement of the interview time. Interview time ପୂର୍ବରୁ 1 hour ପୂର୍ବରୁ ଆପଣ ସବୁ ଡକ୍ୟୁମେଣ୍ଟ ସହିତ ପହଞ୍ଚିବେ। ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ଆପଣଙ୍କର ଯେଉଁ ରହିଛି ଯେଉଁ କରିକୁଲମ୍, ଯେଉଁ ଆପଣଙ୍କ ଯେଉଁ ବାୟୋଡାଟା ରହିଛି, ଏଇଟା ହେଉଛି ବାୟୋଡାଟା। ଏଇ ଫର୍ମାଟ୍ରେ ଆପଣ ବାୟୋଡାଟା ଦେବେ। ଆପଣ ଦେଖି ନିଅନ୍ତୁ, ଏଠି ଫଟୋ ପେଷ୍ଟ କରିବେ, ନେମ୍ ରହିବେ ଆପଣଙ୍କର ବ୍ଲକ୍ ଲେଟର୍ ନେମ୍ ରହିବ, ଫାଦର୍ସ ନେମ୍ ରହିବ, ଆଡ୍ରେସ୍ ଯେଉଁ କରେସ୍ପଣ୍ଡେନ୍ସ ଆଡ୍ରେସ୍ ରହିବ, ପିନ୍ ରହିବ। ଏଇ ନମ୍ବରରେ ଆପଣ ଯଦି ସିଲେକ୍ଟ ହେଉଛନ୍ତି ପୋଷ୍ଟାଲରେ ଯିବ। ସେଥିପାଇଁ ଆପଣ ସବୁବେଳେ ଏଠି କରେସ୍ପଣ୍ଡେନ୍ସ ଆଡ୍ରେସ୍ରେ ଆପଣଙ୍କର ଯେଉଁ ପୋଷ୍ଟାଲରେ ଯେଉଁ ଆପଣ ରିସିଭ୍ କରିବେ ଲେଟର୍, ସେଇ ଆଡ୍ରେସ୍ ଦିଅନ୍ତୁ। ପରମାନେଣ୍ଟ ହେଉ, ଟେମ୍ପୋରାରୀ ହେଉ, କିଛି ଅସୁବିଧା ନାହିଁ, ଏଇଟା କଣ୍ଟ୍ରାକ୍ଚୁଆଲ୍ ଜବ୍। ଦେନ୍ ଆପଣ ଯେଉଁ କଣ୍ଟାକ୍ଟ ନମ୍ବର ଦିଅନ୍ତୁ, ମୋବାଇଲ୍ ନମ୍ବର, ଦେନ୍ ଯେଉଁଟା ଆଧାର ଲିଙ୍କ୍ ହେଇଥିବ ଯେଉଁ ନମ୍ବରରେ, ଠିକ୍ ଅଛି। ତ ଇମେଲ୍ ID ଦିଅନ୍ତୁ। ଦେନ୍ ଡେଟ୍ ଅଫ୍ ବାର୍ଥ ଆପଣ ଦିଅନ୍ତୁ, ଏଜ୍ ଅନ୍ 1/1/2018 ଆପଣ ଦିଅନ୍ତୁ। ଜେଣ୍ଡର ଆପଣ male, female, marital status, nationality ଆପଣ ଫିଲ୍ଅପ୍ କରିଦେବେ ମୁଁ ଜାଣିଛି। ଆଧାର ନମ୍ବର ବି, ଆଧାର ID number ଦିଅନ୍ତୁ। ଦେନ୍ ଆପଣ କ୍ୱାଲିଫିକେସନ୍ ଡିଟେଲ୍ ଏଠି ମଗାଯାଇଛି। CT JBT DL ଯେଉଁ ଡାଏଟ୍ ନୁହେଁ, ଏଇଟା DLED ସେ ଦେଖିଦେଇଛନ୍ତି। BEd, MEd କିଛି ବି ଆପଣ କ୍ୱାଲିଫିକେସନ୍ ଦିଅନ୍ତୁ। Detail experience working in up to +2 level, ଆପଣ କେଉଁଠି ଏକ୍ସପିରିଏନ୍ସ ଥିବ ସେଇଟା ମଧ୍ୟ ଆଟାଚ୍ କରନ୍ତୁ। ଦେନ୍ ହ୍ୱେଦର CTET qualified, ଆପଣ CTET qualified ଟିକ୍ ମାରନ୍ତୁ। କେତେ ପରସେଣ୍ଟେଜ୍ ପେପର 1, ପେପର 2, ସେଇ ହିସାବରେ ଆପଣ ଏଠି ଫିଲ୍ଅପ୍ କରିବେ। ଦେନ୍ ଡିକ୍ଲାରେସନ୍ରେ ଆପଣ ସାଇନ୍ କରିକି ଏଇଟା ସବମିଟ୍ କରିବେ। ତ ଏ ଥିଲା ପୁରା ଇନଫର୍ମେସନ୍। ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ମିଳିଯାଇଥିବ। ଆପଣ ନିହାତି ଭାବେ ଇଣ୍ଟରଭ୍ୟୁକୁ ଯିବେ ଏବଂ କ୍ୱାଲିଫାଏ କରିବେ ଏବଂ ଜବ୍, ପରମାନେଣ୍ଟ ଜବ୍ ନ ବାହାରିଲା ଯାଏଁକେ ନିଜକୁ ଜବ୍କୁ ସିକ୍ୟୁର କରିପାରିବେ, କିଛି ଅର୍ଣ୍ଣିଂ କରିପାରିବେ, ନିଜର ପକେଟ୍ ମନି ତ ହେଇପାରିବ। ବହୁତ ଭଲ ବି ଅଛି ରେମୁନେସନ୍, କିଛି ଖରାପ ନାହିଁ। ତ ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ତ ପାଇ ଯାଆନ୍ତୁ।